ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ମାହାଙ୍ଗାରେ ଦିବ୍ୟାଙ୍ଗ ଯୁବତୀ ଓ ତାଙ୍କ ପରିବାର ପ୍ରତି ମରଣାତ୍ମକ ଆକ୍ରମଣ, 4 ଆହତ, 3 ଗୁରୁତର।
ଅନ୍ୟାୟ ବିରୋଧରେ ଥାନାରେ ଅଭିଯୋଗ କରିଥିବାରୁ ଆକ୍ରମଣର ଶିକାର ହେଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା ରାମକାପୁର ମୁସଲିମ ସାହିରେ। ଧର ଶ୍ୟାମସଦପୁର ଗ୍ରାମର ଶେଖ ଶମସୁନଙ୍କର ଝିଅ ଦିବ୍ୟାଙ୍ଗ ହସରତନ ନିଶା, ଯିଏକି କଥା କହିପାରେ ନା, ତାର ରାମକାପୁର କେନାଲକୁ ଲାଗି ଏକ ମୂଲ୍ୟବାନ ପ୍ଲଟ୍ ରହିଛି। ସେଠାରେ ଘର କରିବା ଲାଗି ଟ୍ରାକ୍ଟର ଯୋଗେ ମାଟି ପକାଇ ସମତୁଲ କରୁଥିଲେ ଯୁବତୀ ଜଣକ। ହେଲେ ସେହି ଗାଁର ଆବିଦ ଅଲିଙ୍କର ପୁଅ ଅସାଦ ଅଲି ସେହି ଜାଗା ସମ୍ମୁଖ ସରକାରୀ ଜାଗାରେ ଜବରଦସ୍ତ ଏକ କ୍ୟାବିନ୍ ପକାଇ ବାଧା ସୃଷ୍ଟି କରିବାରୁ ହସରତନ ମାହାଙ୍ଗା ଥାନାରେ ଗତକାଲି ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଆଜି ଅସାଦକୁ ଥାନାକୁ ଆସିବା ପାଇଁ କନେଷ୍ଟବଳଙ୍କ ଦ୍ୱାରା ଖବର ଦେଇଥିଲେ, ଯାହାକୁ ନେଇ ଅସାଦ ଉତ୍କ୍ଷିପ୍ତ ହୋଇ ଆଜି ପୁନର୍ବାର ହସରତନଙ୍କ ଘର ଆଗରେ ଗାଳିଗୁଲଜ କରି କେସ୍ ଉଠାଇବା ପାଇଁ ଧମକ ଦେଇଥିଲେ। ଏଥିରେ ଯୁବତୀଙ୍କର ପରିବାର ରାଜି ନ ହେବାରୁ ଅସାଦ 20ରୁ ଉର୍ଦ୍ଧ୍ୱ ସହଯୋଗୀଙ୍କ ସହ ମିଳିତ ହୋଇ ହସରତନଙ୍କ ପରିବାର ଉପରକୁ ଠେଙ୍ଗା, ରଡ୍ ଏବଂ ଖଣ୍ଡା ଏବଂ ଚେନ୍ ଧରି ଅତର୍କିତ ମରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ ହସରତନଙ୍କ ସହ ତାଙ୍କର ମା, ଭାଇ ଏବଂ ଭଉଣୀ ଆହତ ହୋଇ ମାହାଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଭାଇ ରକ୍ତବାନ୍ତି ଏବଂ ମା ଛାତି ପେଟରେ ଯନ୍ତ୍ରଣା ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ମାହାଙ୍ଗା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରିନି। ତେବେ ଗୁରୁତରମାନେ ଏବେ ବି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ମାହାଙ୍ଗାର ସୁରେଶ ବାବୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ସରକାରୀ ବାଳିକା ବିଦ୍ୟାଳୟରେ ନେତାଜୀ ଜୟନ୍ତୀ ପାଳିତ।
ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନେତାଜୀ ଏବଂ ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପୁରସ୍କାର ବଣ୍ଟନ କରାଯାଇଥିଲା।
ନେତାଜୀ ଜୟନ୍ତୀ ଅବସରରେ ଆଜି ସାର୍ପ ତରଫରୁ ଏ ନରସିଂହପୁର ମିନି ମାରାଥନ ଆୟୋଜନ କରାଯାଉଛି। ଆଉ ସେଥିରେ ମୁଁ ପିଲାମାନଙ୍କ ସହିତ ସାମିଲ ହେଇକି ନିଜକୁ ଗର୍ବିତ ଅନୁଭବ କରୁଛି। ଏସ୍ପେସିଆଲି ମୁଁ ନିଜେ ଏଇଠି ପାଠ ପଢ଼ିଥିବା ଏବଂ ଏଇ ମାଟିରେ ଜନ୍ମ ହୋଇଥିବାରୁ ମୋ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିଛନ୍ତି, ନେତାଜୀ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଆଜି ଡାକ୍ତରମାନେ କହୁଛନ୍ତି ଯେ ମୋତେ ଝାଳ ବୁହା ପରିଶ୍ରମ ଦିଅ, ମୁଁ ତୁମକୁ ରୋଗରୁ ସ୍ୱାଧୀନତା ଦେବି। ତେଣୁ ଏଇ ଟାଇପ୍ର ଗୋଟେ ମେସେଜ୍ ଲୋକମାନଙ୍କ ପାଖକୁ ଯିବା ଦରକାର ଏବଂ ନରସିଂହପୁରରେ ଏସ୍ପେସିଆଲି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜର୍ଜରିତ ଅଛନ୍ତି, ଏସ୍ପେସିଆଲି କିଡ଼ନୀ ସମସ୍ୟା ହେଉ। ତେଣୁ ଆଜିକାର ଦିନରେ ଏଇ ମିନି ମାରାଥନ ମାଧ୍ୟମରେ ଆମେ ସାର୍ପ ତରଫରୁ ଲୋକମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ସମସ୍ତେ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ। ସେ ଦୌଡ଼ିବା ହେଉ, ସକାଳେ ଚାଲିବା ହେଉ କିମ୍ବା ୟୋଗା କରିବା ହେଉ, ଯେକୌଣସି ପ୍ରକାର ବ୍ୟାୟାମ ହେଉ, ସମସ୍ତେ କିଛି କିଛି କରନ୍ତୁ, ସୋ that ଆମେ ରୋଗରୁ ଦୂରରେ ରହିବା, ମୁକ୍ତ ରହିବା ଏବଂ ସ୍ୱାସ୍ଥ୍ୟ ଆମର ଭଲ ରହିବ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ମିନି ମାରାଥନ ଅନୁଷ୍ଠିତ।
ନରସିଂହପୁର ସାର୍ପ ଆନୁକୂଲ୍ୟରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏଥିରେ କମଳାଦେଇପୁରଠାରୁ ନରସିଂହପୁର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ମାରାଥନ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଆୟୋଜକ ଥିଲେ ବିଜୟ କୁମାର ପଣ୍ଡା। ସହଯୋଗୀ ସାମ୍ବାଦିକ ଅଜୟ ପଣ୍ଡା, ଅଧ୍ୟାପକ ଅଭୟ ପଣ୍ଡା ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭାରତ ମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡମ୍ବା ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଭାରତ ମାତା ପୂଜନ ଏବଂ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ହରିହର ମହାନ୍ତି, ପ୍ରହ୍ଲାଦ ମଲ୍ଲିକ, ପ୍ରମୋଦ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବା ରତାପାଟ ସ୍କୁଲରେ ନେତାଜୀ ଜୟନ୍ତୀ ପାଳିତ।
ବଡମ୍ବା ରତାପଟ ୟୁଜିମିଇ ସ୍କୁଲରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ବେହେରା, ସରକାରୀ ଶିକ୍ଷକ ସରୋଜକାନ୍ତ ବଳିୟାର ସିଂ, ରଶ୍ମିତା ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ଇଲେକ୍ଟ୍ରିସିଆନ ସଂଘର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ।
ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନର ସ୍ୱାଗତ ସମ୍ବର୍ଦ୍ଧନା ସଭା ଏବଂ ଦୁଃଖନଗରରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଦ୍ରକକୁ ଏକ ଯୋଜନାବଦ୍ଧ ସହରରେ ପରିଣତ କରିବା ପାଇଁ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଉପଯୁକ୍ତ ରାସ୍ତା ସହିତ ଯୋଜନା ଅନୁଯାୟୀ ପ୍ଲଟିଂ ସହରର ପରିମଳ ଏବଂ ଜଳ ନିଷ୍କାସନ ସମସ୍ୟା ଦୂର ହୋଇପାରିବ ବୋଲି ସେ କହିଥିଲେ। ଇଲେକ୍ଟ୍ରିସିଆନ ସଂଘର ସଭାପତି ରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଅସିତ କୁମାର ବେହେରା ଯୋଗ ଦେଇଥିବା ବେଳେ ଓଲିଉଡ ତାରକା ରୁଦ୍ର ଏବଂ ଜିନା ଯୋଗଦେଇ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ଶେଷରେ ଉପସ୍ଥିତ ଅତିଥିମାନେ ଦୁଃଖ ନଗର ପ୍ରତିଷ୍ଠାତା ଦୁଃଖ ବେହେରାଙ୍କୁ ଇଲେକ୍ଟ୍ରିସିଆନ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ଗୌରହରି ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବା ମାଣିଆବନ୍ଧ ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରେ ମହିଳାଙ୍କ ଧାରଣା।
ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରାଯାଇଥିବା ଋଣର ସବସିଡି ମିଳିନଥିବାରୁ ମହିଳାମାନେ ମାଣିଆବନ୍ଧ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ଆଗରେ ଧାରଣା ଦେଇଥିଲେ। ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ମହିଳାମାନେ ଅଭିଯୋଗ କରୁଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଗପହଣ୍ଡିରେ ଲେବର କାର୍ଡ ହିତାଧିକାରୀଙ୍କର ଟଙ୍କା ହଡପ ଅଭିଯୋଗ।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି ନୂଆପଡ଼ା ଫାଣ୍ଡି ଆଗରେ ଦେଖିବାକୁ ମିଳିଛି ଲେବର କାର୍ଡ ହିତାଧିକାରୀଙ୍କର ଟଙ୍କା ହଡପ। ବ୍ରହ୍ମପୁର ଗ୍ରାମର କିଛି ଲୋକ ଟଙ୍କା ହଡପକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଜକୁ ପ୍ରାୟ 10 ବର୍ଷ ହେଲା ନିରୀହ ହରିଜନମାନେ ଲେବର କାର୍ଡରେ ଟଙ୍କା ବାନ୍ଧି ଆସୁଛନ୍ତି। ହେଲେ ଗତ 3 ବର୍ଷରେ ଯାହା ମିଳିଲା, କିନ୍ତୁ ଆଜି 10 ବର୍ଷ ପରେ ଆଉ ଯେଉଁ ସୁବିଧା ମିଳିବା କଥା, କାହାର ପାଠ ପଢ଼ିବା ପାଇଁ ହେଉ କି ଝିଅ ବାହାଘର ପାଇଁ ହେଉ, ସେମାନେ ଯେତେବେଳେ ଲେବର ଅଫିସକୁ ଯାଇ ସେମାନଙ୍କର ପ୍ରାପ୍ୟ ଟଙ୍କାର ହକ୍ ମାଗିଲେ, ଲେବର ଅଫିସରଙ୍କ କଥା ଅନୁଯାୟୀ ତାଙ୍କ ଖାତାରେ ଟଙ୍କା ବାନ୍ଧି ନଥିବା ଜଣାପଡ଼ିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏମାନେ 3 ବର୍ଷରେ ଟଙ୍କା ପାଇଲେ, ଆଉ 7 ବର୍ଷର ଟଙ୍କା କୁଆଡ଼େ ଗଲା? ସେଥିପାଇଁ ଏଜେଣ୍ଟ ଦାୟୀ ନା ଲେବର ଅଫିସର ନା ରାଜ୍ୟ ସରକାର ଦାୟୀ? ହେଲେ ଆଜି ଗରିବ ନିରୀହ ହରିଜନ ଲୋକଙ୍କୁ ଟଙ୍କା ମିଳିବ କିପରି?
ଆସୁଛନ୍ତି ଏଠିକି ଆଜି?
ଲେବର କାର୍ଡ଼ କରିଛୁ 10 ବର୍ଷ ହେଲା, ଆମର କିଛି ମିଳିଲାନି। ଲୋକକୁ ସାଇକେଲ ମିଳିଲା, ସବୁ ମିଳିଲା, ଆମକୁ କିଛି ମିଳିଲାନି। ଆଉ ଆମେ ଝିଅ ବାହାଘର କଲୁ, ହେଲେ ଲେଖିଲୁ, ଦେଲୁ, ଆମକୁ କିଛି ମିଳିଲାନି। ଏବେ ପଇସା ମାଗିଲେ, ଏବେ ପଚାରିଲା ତ କହିଲେ ବୋଲୁଛି ବଟ ଗଛରୁ ପଡ଼ିବ, ଅନେଇ ରହିଥା ବୋଲୁଛି।
ଦିଗପହଣ୍ଡିରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ମହଙ୍ଗା ପଡ଼ିଲା ତ୍ରିକୋଣୀୟ ପ୍ରେମ, ଜଣେ ମୃତ।
ମହଙ୍ଗା ପଡ଼ିଲା ତ୍ରିକୋଣୀୟ ପ୍ରେମ, ସାଙ୍ଗ ସାଜିଲା ଶୈତାନ। ଜଣେ ମହିଳାଙ୍କ ପାଇଁ ନିଜ ଜୀବନ ଦିଆ ସାଙ୍ଗକୁ ଅପହରଣ କରି ପଥରରେ ଛେଚି ହତ୍ୟା କଲା ସାଙ୍ଗ। ଏଭଳି ଘଟଣା ଘଟିଛି ପାରାଦୀପ ଥାନା ନୂଆବଜାର କଲୋନୀରେ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ବନ୍ଦର ନଗରୀ ପାରାଦୀପରେ। ପାରାଦୀପ ନୂଆବଜାର କଲୋନୀରେ ସରୋଜ ଜେନା, ଯାହାଙ୍କର ବୟସ 22 ବର୍ଷ, କାର୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ସେ ଗାଡ଼ି ଚଳାଉଥିବା ମାଲିକର 3ରୁ 4ଟି ଗାଡ଼ି ଥିବାରୁ ଅନ୍ୟ ଡ୍ରାଇଭରଙ୍କ ସହ ଘନିଷ୍ଠତା ଥିଲା ଶରତଙ୍କର। ତେଣୁ ସେ ନୂଆବଜାରରେ ରହୁଥିବା ଅନ୍ୟ ଜଣେ ଡ୍ରାଇଭର ମହମ୍ମଦ ଇମାମୁଦ୍ଦିନ ନିଜ ଘର ପାଖରେ ରହିଥିବାରୁ ଅଧିକ ଘନିଷ୍ଠ ଥିଲେ ଶରତଙ୍କର। ହେଲେ ସେ ନୂଆବଜାର କଲୋନୀରେ ରହୁଥିବା ଜଣେ ମହିଳାଙ୍କର ଘରକୁ ଉଭୟ ଯିବା ଆସିବାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହି ବଚସାକୁ ନେଇ ଇମାମୁଦ୍ଦିନ ରଚିଥିଲେ ଷଡ଼ଯନ୍ତ୍ର। 18 ତାରିଖ ଶନିବାର ରାତି 1ଟା ବେଳେ ଶରତକୁ ମଦ ପିଇବାକୁ ଡାକି ଅପହରଣ କରିନେଇଥିଲେ ଇମାମୁଦ୍ଦିନ। 19 ତାରିଖରେ ପୁଅ ନିଖୋଜର ଏତଲା ପରିବାର ପକ୍ଷରୁ ପାରାଦୀପ ଥାନାରେ ଦିଆଯାଇଥିଲା। 4 ଦିନ ପରେ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଗାଡ଼ି ଚଲେଇକି ଆସିକି ଖାଇ ପିଇକି ଶୋଇଲା। ରାତି 1ଟା ବେଳେ କି କ'ଣ, ସେ 1ଟା ବେଳେ ସିଏ ତ ଶୋଇଥିଲା, ଗାମୁଛା ଖଣ୍ଡେ ପିନ୍ଧିଛି, ଗେଞ୍ଜି ଖଣ୍ଡେ ପିନ୍ଧିଛି। ଫୋନ ଆସିଲା, ଦୌଡ଼ିକି ପଛପଟରୁ ଆଗ ପଟରୁ ଚାଙ୍କୁଳି ଦେଇ ଦେଇକି ଯାଇଛି। ମା ତାର କହିଲେ, ସେ ଭାବିଲେ ସେ ସବୁବେଳେ ତ ଗାଡ଼ି ଫାଡ଼ିରେ ଯାଏ, ସେ ଯାଏ ରାତି 1ଟା 2ଟା ଏମିତି ଯାଏ, ମାଲିକ ଡାକେ ଯାଇଛି। ଆଉ ଦେଖିଲା ବେଳକୁ ସକାଳକୁ ଉଠିକି ଦେଖିଲା ବେଳକୁ ସୁଇଚ୍ ଅଫ୍। ତାପରେ ଥାନାକୁ ଏଫଆଇଆର ନେଇକି ଯିବା, ଥାନା କହିଲେ 24 ଘଣ୍ଟା ନହେଲେ ଆମେ ଏଫଆଇଆର ରଖିବୁନି। ତାପରେ ସନ୍ଧ୍ୟାବେଳକୁ ନେଇକି ଥାନାରେ ଏଫଆଇଆର ଦେଲୁ। ଶନି ଇଏ ରବିବାର ଦିନ ସନ୍ଧ୍ୟାବେଳକୁ, ରବି, ସୋମ, ମଙ୍ଗଳ, ବୁଧ, ଆଜି ଗୁରୁବାର ହେଲା, କାଲି ବୁଧବାର ଦିନ ସକାଳୁ କହିଲେ ଯେ ତମ ପୁଅ ନାହିଁ ଆଉ।
କିଛି ଲୋ ବାପା, ଘଟଣା ମୁଁ ଜାଣିନାହିଁ, ମୁଁ କିଛି ଜାଣିନାହିଁ। ମୁଁ ଯଦି ଜାଣିଥାନ୍ତି ମୋ ପୁଅକୁ ମୁଁ ରୋକି ଦେଇଥାନ୍ତି। ମୁଁ କିଛି ଜାଣିନାହିଁ ଏ ବିଷୟରେ। କିଛି ଶତ୍ରୁତା ନାହିଁ ଲୋ ଧନ, କିଛି ଶତ୍ରୁତା ନାହିଁ। ଶତ୍ରୁତା ଥିଲେ ତ ମୁଁ ଘେରି ଦେଇଥାନ୍ତି।
ଇମାମୁଦ୍ଦିନ ଆପଣଙ୍କ ଘରକୁ ଆସେ, ଆପଣଙ୍କ ପୁଅ ସହିତ ବନ୍ଧୁତା କେମିତି କ'ଣ ଆପଣ ଦେଖନ୍ତି ତାଙ୍କ ମିଳାମିଶା?
ତାଙ୍କ ମିଳାମିଶା ରୋଡ ଉପରେ, କିନ୍ତୁ ଘରେ ନୁହଁ, ସିଆଡ଼େ। ସିଏ ଘରକୁ ଜମା ଆସେନି, ତାର ସିଆଡ଼େ ସାଙ୍ଗସାଥି, ତାର ଜୀବନ ଦିଆଦି, ତାର କ୍ଲୋଜ ସାଙ୍ଗ ସିଏ। ଘରୁ ରୋଷେଇବାସ କରି ନେଇ ଦିଏ, ସିଏ ଖାଇ।
ସେ ପିଲା କୋଉଠି ରୁହେ?
ସିଏ ପୁରା ହରିବଲିଆ ମଠରେ ରହି।
19 ତାରିଖରେ ଏତଲା ପାଇବା ପରେ ପୁଲିସ ଚଳାଇଥିଲା ତନାଘନା। 18 ତାରିଖ ରାତି 1ଟାରେ ଇମାମୁଦ୍ଦିନର ଫୋନ୍ କଲ୍ ପରେ ସୁଇଚ୍ ଅଫ୍ ଥିଲା ଶରତଙ୍କର ଫୋନ୍। ସନ୍ଦେହରେ ତାକୁ ଥାନାକୁ ଆଣି ପଚାରିବା ପରେ ସବୁକିଛି ମାନିଯାଇଥିଲା ଇମାମୁଦ୍ଦିନ। ପ୍ରତିଶୋଧ ନେବା ପାଇଁ କିପରି ଥିଲା ବ୍ଲୁ ପ୍ରିଣ୍ଟ? ଶରତକୁ ଅତ୍ୟଧିକ ମଦ ପିଆଇ ନିଜେ ପିଇଥିଲା କମ୍ ମଦ। ନିଶାରେ ଚୁର୍ ହେବା ପରେ ନିଜେ ଚଳାଉଥିବା ଇନୋଭା ଗାଡ଼ିରେ ଶରତଙ୍କର ଗୋଡ଼ ହାତକୁ ବାନ୍ଧି ଦେଇଥିଲା ଇମାମୁଦ୍ଦିନ। ତାକୁ ସେହି ଅବସ୍ଥାରେ ପାରାଦୀପରୁ କଟକ ଏବଂ ପରେ ଚୌଦ୍ୱାର ନେଇ ଏକ ପରିତ୍ୟକ୍ତ ପୋଖରୀ କୂଳରେ ପଥର ଦ୍ୱାରା ଶରତର ମୁଣ୍ଡକୁ ଛେଚି ହତ୍ୟା କରିବା ପରେ ସେହି ଦଳ ପୋଖରୀରେ ପୋତି ଚାଲି ଆସିଥିଲା ଇମାମୁଦ୍ଦିନ। ପୁଲିସ ତାର ବୟାନ ଅନୁଯାୟୀ ଶବକୁ ଜବତ କରିବା ସହିତ ଏଥିରେ ବ୍ୟବହୃତ ଗାଡ଼ି ଏବଂ ମୋବାଇଲକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
କାଲି ତ ଆମେ ଏଠି ଥାନା ବାଲା କହିଲେ ଆସ ଯିବା ବୋଲି, ଗୋଟେ ଲାଶ ପଡ଼ି ତାକୁ ଚିହ୍ନଟ କରିବା ପାଇଁ। ସେ ଚିହ୍ନଟ କରିବା ପାଇଁ ଯାଇଥିଲୁ କଟକ ଚୌଦ୍ୱାର ଆଗକୁ ଯାଇଥିଲୁ, ଚୌଦ୍ୱାର ଠାରୁ ଆଉ 10 କିଲୋମିଟର ଆଗକୁ। ସେଠି ଦେଖିଲୁ ସେ ଆମର ଭାଇଟା, ଆମ ସାଙ୍ଗସାଥି ସେଠି ପଡ଼ିଥିଲା ସେମିତି ସେଇ ଅବସ୍ଥାରେ। ତାକୁ ମାରିକି ସେ ଗୋଟେ ପୋଖରୀ ତଳେ ଦଳ ଗାଡ଼ିଆରେ ପକାଇ ଦେଇଛି।
ଦଳ ଗାଡ଼ିଆରେ ପକେଇ ତାକୁ ସେଇଠି ମାରିଛି, ପଥର ଛେଚି ଦେଇଛି। ପଥର ଛେଚିକି ତାକୁ ଦଳ ଗାଡ଼ିଆରେ ପକେଇ ତାପରେ ଦଳ ଢାଙ୍କି ଦେଇଛି, ଯେଉଁଠି ସେ କିଛି ଦେଖାଯାଉନଥିଲା। ସେ ଆମେ ଦେଖିକି ଆଇଲୁ ଆଉ ସେଇଠୁ।
ଅନୁଭବ କ'ଣ କରୁଛ, କ'ଣ ପାଇଁ ଏମିତି?
ଅନୁଭବ?
ଗତ 18-19 ରାତିର ଘଟଣା। ଏ ନୟାବଜାର ବସ୍ତି ଭିତରେ ଜଣେ ଆମର ଟ୍ୟାକ୍ସି ଡ୍ରାଇଭର ଶରତ କୁମାର ଜେନା, ଯିଏ ସେ ରହନ୍ତି ତାଙ୍କର ମାଆଙ୍କ ସହିତ, ସେ ରାତି 1 ପାଖାପାଖି ସେ ଘରୁ ବାହାରିକିରି ଗଲେ ଆଉ ରାତିରେ ଫେରିଲେ ନାହିଁ। ଯେଉଁଥିପାଇଁ ତାଙ୍କର ମା ସକାଳୁ ଖୋଜାଖୋଜି କଲା ପରେ ଯେତେବେଳେ କିଛି ସନ୍ଧାନ ମିଳିଲାନି, ପ୍ରାୟ ଆଫ୍ଟରନୁନରେ ସେ ଥାନାରେ ଗୋଟେ ତାଙ୍କ ପୁଅର ମିସିଂ ବିଷୟରେ ଖବର ଦେଇଥିଲେ।
ଏହି ଘଟଣାରେ ପୋଲିସ ପକ୍ଷରୁ ଦଫା 364, 302, 201 IPC ଅନୁଯାୟୀ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ଯେଉଁ ମହିଳାଙ୍କୁ ନେଇ ଏଭଳି ଘଟଣା ଘଟିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।